ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା। ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା। ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କର ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ, ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।
ଗତ 10 ତାରିଖ ଦିନ କିଛି ଶ୍ରଦ୍ଧାଳୁ ବନାରସ କାଶୀ ତୀର୍ଥ କରିବାକୁ ଟ୍ରେନ ଯୋଗେ ଯାଇଥିଲେ। ସେଥିମଧ୍ୟରୁ ମହିଳା 11 ଜଣ ଓ ପୁରୁଷ 7 ଜଣ, ମୋଟ 18 ଜଣ ଅଛନ୍ତି। ଏହି ସମୟରେ କରୋନା ଭାଇରସ ଭାରତରେ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଜନସାଧାରଣ ସେତେ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ସରକାର ପୁରା ଭାରତକୁ ଲକଡାଉନ ଓ ସମସ୍ତ ଯାନବାହନ, ରେଳ ସେବା ଓ ଅନ୍ୟ ସମସ୍ତ ବ୍ୟବସ୍ଥା ବନ୍ଦ କରିଦେବା ଯୋଗୁଁ ଏହିମାନେ ସେଠାରେ ରହିଯାଇଛନ୍ତି।
ଆଜ୍ଞା ନମସ୍କାର। ଆମେ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ସେ ଯାତ୍ରା କରି କାଶୀ ଆଇଛୁ। ଆମକୁ ଇନୁ 23 ତାରିଖ ଆମ ଯିବାର ଥିଲା। ଆମର ସେ ଟ୍ରେନ୍ ବନ୍ଦ ହେବାର ଯୋଗୁରୁ ଆମେ ଯାଇ ନ ପାରନୁ। ଆମକୁ ଇନ ବହୁତ ଅସୁବିଧା ହଉଛି ଆଜ୍ଞା। ଖାଇବାର ପିଇବାର ପାନି ତ ଆମକୁ ନାଇଁ ମିଲବାର। ଆମକୁ କିଛି ଆପଣମାନେ ଦୟା କରିକି ସରକାରୀ ତରଫରୁ ଆମକୁ କିଛି ସାହାଯ୍ୟ ମିଲୁ, ସେଥିଲାଗି ଆମେ ଆପଣଙ୍କୁ ଜଣାଉଛୁ ଆଜ୍ଞା। ଏତିକି ଆମର ଅପେକ୍ଷା। ନମସ୍କାର।
ଆଜ୍ଞା ନମସ୍କାର। ଆଇଛୁ ତୀର୍ଥ ଗଲୁ, 23 ତାରିଖ ଯିବାର ଥିଲା ଯେ ଟିକଟ କ୍ୟାନସେଲ, ଗାଡ଼ି ଯାଇ ନେବାର ଟିକେ ବହୁତ ଅସୁବିଧା ହେଇଗଲା ନା। ଟିକେ ଦୟା କରିକି କେବେ କଣ କରବ ଦେଖ, ଯିବା ଲାଗି ଛୁଆମାନେ କାନ୍ଦୁଛନ୍, ଘରେ ଖୋଜୁଛନ୍ତି ଆମକୁ।
ବର୍ତ୍ତମାନ ଏକ ଭିଡିଓରେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ସେଠାରୁ ଉଦ୍ଧାର କରି ଆଣିବା ପାଇଁ। ସେମାନେ ଯେଉଁ ସ୍ଥାନରେ ରହିଛନ୍ତି ତାର ଠିକଣା ହେଉଛି ସାଇ ଭୋଳାନାଥ ଅତିଥି ଭବନ, C4/356A, Seri Gobardhan, Chetganga, Beniyabagh, Banaras, pin number 221001, Uttar Pradesh ବୋଲି ଜଣାପଡ଼ିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କରୋନା ଭୂତାଣୁର ସଂକ୍ରମଣରେ ରୋକ ଲଗାଇବାକୁ କେନ୍ଦ୍ର ଓ ରାଜ୍ୟ ସରକାର 21 ଦିନ ଧରି ସମଗ୍ର ଦେଶ ଲକଡାଉନରେ ଅଛି। ଏହି ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଆମ୍ବୁଲାନ୍ସକୁ ଛାଡ଼ି ସମସ୍ତ ଯାନବାହନ ମଧ୍ୟ ବନ୍ଦ କରି ଦିଆଯାଇଛି। ଏଥିରେ ଜାତୀୟ ରାଜପଥରେ ଥିବା ଟୋଲଗୁଡ଼ିକୁ ମଧ୍ୟ ବନ୍ଦ କରାଯିବା ନିମନ୍ତେ ନିର୍ଦ୍ଦେଶ ହୋଇଛି। ତେବେ ଏନେଇ କେନ୍ଦୁଝର ଜିଲ୍ଲାରେ ଥିବା 20 ନମ୍ବର ଜାତୀୟ ରାଜପଥରେ ହସନପୁର ଟୋଲଗେଟ୍ରେ କଣ ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ରିପୋର୍ଟର ଉପେନ୍ଦ୍ର କୁମାର ସାହୁ।
କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବେ ନିୟମ କରିଛନ୍ତି, ପ୍ରତି ଗାଁ ଗାଉଁଲି, ରାସ୍ତାଘାଟ, ବଜାର, ଟାଉନ ସବୁଆଡ଼େ ବନ୍ଦ କରିଥିବା ବେଳେ ଏଠି ଆମେ ଆସି ପହଞ୍ଚୁ ଆଜି ହସନପୁର ଟୋଲଗେଟ୍ରେ। ହସନପୁର ଟୋଲଗେଟ୍ରେ ଆଜି ଯେଉଁ ତାଙ୍କ ଷ୍ଟାଫ୍ ରହିଛନ୍ତି, ସେମାନଙ୍କର ବି ଭୟଭୀତ ଅବସ୍ଥା ରହିଛନ୍ତି। ସେମାନେ ତାଙ୍କ କାଳେ କରୋନା କିଛି ଆକ୍ରମଣ କରିବ, ସେଥିପାଇଁ ଭୟଭୀତ ଅଛନ୍ତି। ଏଥିପ୍ରତି ସରକାର କିଛି ଦୃଷ୍ଟି ନ ଦେଇ ଟୋଲଗେଟ୍ ବନ୍ଦ କରୁନାହାନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ଟୋଲଗେଟ୍ କର୍ମଚାରୀମାନେ କ'ଣ କହୁଛନ୍ତି।
ସର୍ବପ୍ରଥମେ ଓଡ଼ିଶା ସରକାର ଆଉ ଭାରତ ସରକାରକୁ ମୁଁ ଏତିକି ଧନ୍ୟବାଦ ଜଣେଇବି କି ସେ ଯେଉଁ ଲକଡାଉନର ନିୟମଟି କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟୋଲ ଚାଲୁଅଛି, କିନ୍ତୁ ଆମେ ଶୁଣିବା ପାଇଁ ପାଉଛୁ କି ଟୋଲ ବନ୍ଦ ହେବାକୁ ଯାଉଛି। ଆଉ ଟୋଲ ବନ୍ଦ ହେଲେ ଆମେମାନେ ବି ଲକଡାଉନର ନିୟମ ମାନିବୁ। ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ଯିବା ଆସିବା ଟାଇମ୍ରେ, ପୋଲିସ ପ୍ରଶାସନ ଅଟକାଉଛି। ଆଉ ତାପରେ ଆମେ ଡ୍ୟୁଟି ଆସିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ବି ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ସେଥିପ୍ରତି କିଛି ଗୋଟେ ଧ୍ୟାନ ଦେଲେ ଆମେ ବି ରହିବୁ। ଆମମାନଙ୍କ ଭିତରେ ଯେଉଁ ଭୟଟି ଅଛି ସଂକ୍ରମଣର, ସେଇଟା ବି ଆମେ ଭୟରେ ରହିଛୁ ସେଥିପାଇଁ। ଆଉ ସେଥିପାଇଁ କିଛି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କଲେ ଆମେମାନେ ବହୁତ ଖୁସି ହୁଅନ୍ତୁ। ଆଉ
ଆଜି ଟୋଲଗେଟ୍ ଆଦାୟ ହେଉଛି, ଆଉ କେତେ ସୁରକ୍ଷିତ ଆପଣ ଅଛନ୍ତି, କ'ଣ କହିବେ?
ଆଉ ଦେଖନ୍ତୁ, ଯୋଉ ଲକଡାଉନ ହେଇଛି, ଆମେ ବି ଲକଡାଉନ ସଚେତନ ମାନିବାକୁ ଚାହୁଁଛୁ। ଚାହିଁଲେ ବି କ'ଣ କରିବୁ? ଆମେ ଟୋଲଗେଟ୍ ଯେହେତୁ ଡ୍ୟୁଟି କରୁଛୁ, ଆମର ପ୍ରଶାସନ ବି ଚାହୁଁଛୁ ଆମେ କିଛି ଛୁଟି ବି ଦଉ ଆମକୁ ଲକଡାଉନ ପାଇଁ। ଆମ ଘର ଆଜ୍ଞା ଏଇଠୁ 9 କିଲୋମିଟର ଦୂର। ଆମେ ଯେତେବେଳେ 9 କିଲୋମିଟର ଆସୁଛୁ, ପୋଲିସ ପ୍ରଶାସନ ଆମକୁ ବାଟରେ ଅଟକଉଛି, ଅଟକେଇ ପଚରା ପୁଚୁରି କରୁଛି, କୁଆଡ଼େ ଯାଉଛ? ଆମେ ଟୋଲଗେଟ୍ ଷ୍ଟାଫ୍ ବୋଲି ଆମର ପ୍ରୁଫ୍ କିଛି ଆମକୁ କମ୍ପାନୀ ଆମକୁ ବି ଦେଇନି। ଆମେ ଅସୁବିଧାର ସମ୍ମୁଖୀନ ହଉଛୁ।
କିନ୍ତୁ ଆଜି ବି ଆମେ ସକାଳୁ ନ୍ୟୁଜ୍ରେ ଦେଖୁଛୁ ଯେ ଟୋଲଗେଟ୍ର ସମସ୍ତେ ଦେୟ ବନ୍ଦ ହେଇଯାଇଛି। ବର୍ତ୍ତମାନ ତ ଏପର୍ଯ୍ୟନ୍ତ ଗାଡ଼ି ବି ଆସିନି କିଛି, ତେଣୁ ଆମେ ସେ କଲେକ୍ସନ୍ ବି କରିନୁ। ଆଉ କିନ୍ତୁ ଆମେ ବି ୱେଟ୍ କରୁଛୁ ଯେ ଆମ ପାଖକୁ କିଛି ସେମିତି ଅଫିସିଆଲ ଲେଟର୍ ଆସିନି। ଆମେ ବି ସିନିୟରକୁ ଜଣେଇଥିଲୁ ଯେ ସେମାନେ ବର୍ତ୍ତମାନ ଯଦି କୌଣସି ମେଲ୍ ଆମକୁ ଦେଇଦେବେ, ଆମେ ତାପରେ ବି ବନ୍ଦ ବାନ୍ଦ କରିଦେବୁ, ଯେ ଆକୁ ସବୁ ଦେଇ ଘରକୁ ରିଲିଜ୍ କରିଦେବୁ। ସେଇ ୱେଟିଂରେ ଅଛୁ ଏପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମ ପାଖକୁ କୌଣସି ଅଫିସିଆଲ ଲେଟର୍ ନ ଆସିଛି ଆମେ।
କହୁଥିଲେ ଟୋଲଗେଟ୍ର କର୍ମଚାରୀମାନେ କ'ଣ ଆମକୁ କହୁଥିଲେ, କେଉଁଭଳି ଭାବେ ଭୟଭୀତ ଅବସ୍ଥାରେ ସେ ଅଛନ୍ତି। ଆଉ ଆମେ ଟୋଲଗେଟ୍ର କିଛି କର୍ମଚାରୀଙ୍କୁ ପଚାରିଥିଲୁ, ସେ କହୁଥିଲେ ଆଜି ଦିନ ଗୋଟାକ ମଧ୍ୟରେ ତାଙ୍କର ଅଫିସରୁ ଖବର ଆସିଲା ପରେ ସେ ଟୋଲଗେଟ୍ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସାରା ସହର ସହ ଦେଶ ମହାମାରୀ କରୋନା ଭାଇରସକୁ ନେଇ ଆତଙ୍କିତ ହୋଇ ଭୟଭୀତ ଥିବାବେଳେ ଉଭୟ ସରକାର ସର୍ବଜନସାଧାରଣଙ୍କୁ ଆନ୍ତରିକତାର ସହ ନିବେଦନ କରିବା ସହ କରୋନା ଭାଇରସର କଡ଼ା ମୁକାବିଲା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଯେଉଁଥିରେ ଲକଡାଉନ ଭଳି ପଦକ୍ଷେପ ରହିଛି। ଏହାପରେ ମଧ୍ୟ ଏଠିକାର ଲୋକେ ସଚେତନତା ହେଉନଥିବା ପରିଲକ୍ଷିତ ହେଉଛି। ବିଭିନ୍ନ ସମୟରେ ସହର ମଧ୍ୟରେ ଥିବା ଗଳି କନ୍ଦି ତଥା ପଡ଼ାଗୁଡ଼ିକରେ ଲୋକେ ଜମା ହେଉଥିବାର ନଜରକୁ ମଧ୍ୟ ଆସୁଛି। ବିନା କୌଣସି କାର୍ଯ୍ୟରେ ଲୋକେ ବାହାରକୁ ମଧ୍ୟ ବାହାରୁଛନ୍ତି। ଏହି ବିଷୟବସ୍ତୁକୁ ଜନସାଧାରଣ ହାଲକା ଭାବେ ଗ୍ରହଣ କରୁଛନ୍ତି, ନିୟମର ଉଲ୍ଲଂଘନ ମଧ୍ୟ କରୁଥିବା ବିଭିନ୍ନ ସମୟରେ ପରିଲକ୍ଷିତ ହେଉଛି। ସେହିପରି ମା ସମଲେଶ୍ୱରୀଙ୍କ ମୁଖ୍ୟ ରାସ୍ତାରୁ ବିକ୍ରମ ଛକ ପର୍ଯ୍ୟନ୍ତ ନିତିଦିନିଆ ବଜାର ହାଟ ବସୁଥିବା ବେଳେ ବହୁ ସଂଖ୍ୟାରେ ଜନସାଧାରଣଙ୍କ ଭିଡ଼ ଲାଗି ରହୁଛି।
ଆମର କରୋନା ଭାଇରସକୁ ନେଇ ଆମେ ଡେଲି ମାର୍କେଟର ସମଲେଶ୍ୱରୀ ଛକରୁ ବିକ୍ରମ ଛକ ପର୍ଯ୍ୟନ୍ତ ଯେଉଁ ମଝିରେ ଯେତେ ଜଣ ସବୁ ବସୁଥିଲେ, ଫଳ ବେପାରୀ, ପନିପରିବା ବେପାରୀ ଆଉ ଠେଲା ବେପାରୀ ଯେତେ ସବୁ ଅଛନ୍ତି, ସେମାନଙ୍କୁ ନେଇ ଆମେ କଳାମଣ୍ଡଳ ପଡ଼ିଆ ମଧ୍ୟରେ ସେମାନଙ୍କୁ ସେଠାରେ ଦିଆଯିବ। ସେମାନେ କାଲିଠୁ ସେଠାରେ ବେପାର କରିବେ। ଏଇ ରୋଡ଼ ଗୁଡ଼ାକୁ ଆମେ କ୍ଲିୟର କରିବୁ, ଏଠାରେ ଜାମ୍ ହେବାକୁ ଦେବୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଯେଉଁ ବେପାରୀ, ଯେଉଁ ପରିବା ବେପାରୀମାନେ ସେମାନଙ୍କର ମାନେ ପରିବା ମାର୍କେଟ ଭିତରେ ବସଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଛନ୍ତି, ନିଜ ଦୋକାନରେ ବସିଛନ୍ତି, ତେଣୁ ସେଇମାନଙ୍କୁ ସ୍ଥାନାନ୍ତରଣ କରାଯିବ ନାହିଁ। କେବଳ ରୋଡ଼ ଉପରେ ଯେଉଁମାନେ ଅଛନ୍ତି, ସେଇ ରୋଡ଼ ଉପରର ବେପାରୀମାନଙ୍କୁ, ସମସ୍ତ ବେପାରୀଙ୍କୁ କାଲି କଳାମଣ୍ଡଳ ମଧ୍ୟକୁ ଟ୍ରାନ୍ସଫର, ସେଠୁ ସ୍ଥାନାନ୍ତରଣ କରାଯିବ। ପୁଣି ଆମର ବର୍ତ୍ତମାନ ଯେଉଁ ଟାଇମ୍ ଥିଲା ସକାଳ 6ରୁ 11 ବୋଲିକିରି ଆମେ କାଲି ଆନାଉନ୍ସ କରାହେଇଥିଲା, ସେଇଟା ବର୍ତ୍ତମାନ କ୍ୟାନସେଲ୍ ହେଇ ଆମକୁ ଦୁଇ ଓଳି ବର୍ତ୍ତମାନ ଟାଇମ୍ ଦିଆହେଇଛି। ସକାଳ ଓଳି 3 ଘଣ୍ଟା, ଉପର ଓଳି 3 ଘଣ୍ଟା। ସକାଳ ଓଳି 7ରୁ 10, ଉପର ଓଳି 3ରୁ 6, ଏଇ 3 3 ଘଣ୍ଟା ଲେଖେ ସମସ୍ତ କିରାଣା ଦୋକାନ, ପନିପରିବା ଦୋକାନ, ଭେଜିଟେବଲ୍ ଦୋକାନ, ଅଣ୍ଡା ଦୋକାନ, ମାଛ ମାଂସ ଦୋକାନ ସବୁ ବଲାଙ୍ଗୀରର ସବୁ ଏରିଆରେ ଏଇ ଟାଇମ୍ରେ ହିଁ ଖୋଲା ରହିବ ଆଉ ବଲାଙ୍ଗୀରର ସବୁ ଏରିଆର ଏଇ ଟାଇମ୍ରେ ହିଁ ବନ୍ଦ ରହିବ। ତେଣୁ ଅନ୍ୟ ଯେଉଁ ପଡ଼ା ଭିତରେ ବାହାରେ ଯେଉଁଠି ବି ଥିଲେ ମଧ୍ୟ ସମସ୍ତଙ୍କୁ ଗୋଟିଏ ପ୍ରକାର ଟାଇମ୍ ଦିଆହେଇଛି।
ସାର୍, ଗଳିକନ୍ଦିରେ ଦେଖିବାକୁ ମିଳୁଛି, ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଗଳିକନ୍ଦିରେ ଲୋକ ଭିଡ଼ ଜମା ହେବାର ବି ପରିଲକ୍ଷିତ ହେଉଛି। ତା ପାଇଁ କିଛି ପଦକ୍ଷେପ ନେବେ?
ଲୋକମାନଙ୍କୁ ବାରମ୍ବାର ଆନାଉନ୍ସ ହେଉଛି, ଟିଭି, ମିଡ଼ିଆ, ସୋସିଆଲ ମିଡ଼ିଆ ସବୁଥିରେ ବି ଚାଲୁଛି, କିନ୍ତୁ ତଥାପି ବି ଲୋକ ନିଜେ ସଚେତନ ହେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ଆମର କାରବାଇ ଆମେ ପ୍ରଥମ ଦିନରେ ଆମେ ଦେଖିଛୁ ଲକଡାଉନର ଯେ ପ୍ରଥମ ଦିନରେ କେଉଁ ପ୍ରକାର ସବୁ ଅସୁବିଧା ହେଇଛି, କେମିତି ଲୋକ ସବୁ ଇଏ କରୁଛନ୍ତି, ତାକୁ ଦେଖି ଆଜି ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ସେମାନଙ୍କ ବିରୁଦ୍ଧରେ। ଯେଉଁମାନେ ବିନା କାରଣରେ ବୁଲୁଛନ୍ତି, କିଛି କାରଣ ନଥାଇକିରି ଖାଲିରେ ବୁଲୁଛନ୍ତି, ଗହଳି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ଆରେଷ୍ଟ କରାଯିବ।
ଓ ଲୋକେ ସଚେତନ ନ ହୋଇ ନିଜ ନିଜ ମଧ୍ୟରେ ବ୍ୟବଧାନ ମଧ୍ୟ ରଖୁନାହାନ୍ତି, ଯାହାଫଳରେ ଆଗାମୀ ଦିନଗୁଡ଼ିକରେ ପରିସ୍ଥିତି ଭୟଙ୍କର ରୂପ ନେବା ଭଳି ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ବଲାଙ୍ଗୀର ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ପଦକ୍ଷେପ ନେବାକୁ ବାଧ୍ୟ ହେଉଛି ଏବଂ ବିନା କାମରେ ଯଦି କେହି ଘରୁ ବାହାରକୁ ବାହାରନ୍ତି, ତାହା ମଧ୍ୟ ପୋଲିସ ପ୍ରଶାସନ ଆଇନ ଭାବେ ଗିରଫ କରି ଦଣ୍ଡିତ କରାଯିବ ବୋଲି ବଲାଙ୍ଗୀର ଆଇଆଇସି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ମହାମାରୀ ପାଇଁ ସମସ୍ତ ଡାକ୍ତର, nurse, staff boy, medical ward member, corona ସଚେତନତା ସଂସ୍ଥା ଏବଂ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ସମସ୍ତ କାର୍ଯ୍ୟକର୍ତ୍ତା ନିଜ ଜୀବନକୁ ବାଜି ଲଗାଇ ଦିନରାତି ଜନସାଧାରଣଙ୍କ ସଚେତନତା ପାଇଁ କାର୍ଯ୍ୟ କରିଆସୁଛନ୍ତି ମହାମାରୀ କରୋନା ଭାଇରସର କଡ଼ା ମୁକାବିଲା ପାଇଁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ ଆତଙ୍କ କରିଥିବା ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ପ୍ରଶାସନ ତରଫରୁ ପ୍ରତିରୋଧକ ପଦକ୍ଷେପ ମଧ୍ୟ ନିଆଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଗତକାଲିଠାରୁ 21 ଦିନ ପର୍ଯ୍ୟନ୍ତ ପୁରା ଦେଶ ଲକଡାଉନ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଲକଡାଉନ ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ପ୍ରଶାସନ ପକ୍ଷରୁ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ବିନା କାରଣରେ ବୁଲୁଥିବା ଜନସାଧାରଣମାନଙ୍କୁ ପୋଲିସ ପକ୍ଷରୁ ତାଗିଦ ମଧ୍ୟ କରାଯାଉଛି। କୌଣସି କାମ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ କୁହାଯାଉଛି। ପୋଲିସ ପୁରା ସହରରେ ପେଟ୍ରୋଲିଂ କରୁଥିବାର ମଧ୍ୟ ଦେଖାଯାଇଛି। ପୁରା ସହରରେ ସୁନସାନ ହୋଇଯାଇଥିଲା, କିନ୍ତୁ କିଛି ଲୋକମାନେ ଲକଡାଉନକୁ ନ ମାନି ବାହାରେ ବୁଲୁଥିବାର ଦେଖାଦେଇଥିଲା। ସହରରେ ସାମାଜିକ ଦୂରତ୍ୱ ନିୟମକୁ ଉଲ୍ଲଂଘନ କରି ପରିବା କିଣିବାର ଦେଖାଯାଉଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭାଇରସ ସଂକ୍ରମଣ ରୋକିବାକୁ ଗୋଲାମୁଣ୍ଡାରେ ଧର୍ମଗଡ଼ ଉପଖଣ୍ଡ ପ୍ରଶାସନ ଓ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସର୍ବସାଧାରଣ ଲୋକଙ୍କ ପାଇଁ ଦୁଇ ଚକିଆ ଓ ଚାରି ଚକିଆ ଯାନବାହନ ଚଳାଚଳରେ କଟକଣା କରାଯିବା ସହିତ କେବଳ ଜରୁରୀକାଳୀନ ସମୟରେ ପରିଚୟ ପତ୍ର ଦେଖାଇ ଯାନବାହନରେ ଯିବାକୁ ଲୋକମାନଙ୍କୁ ଉଭୟ ପ୍ରଶାସନ ଓ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଔଷଧ ଦୋକାନ, ରାସନ ଦୋକାନ ଓ ପନିପରିବା ଦୋକାନ ବ୍ୟତୀତ ସମସ୍ତ ଦୋକାନ ବନ୍ଦ ରହିଛି। ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା ଓ ଧର୍ମଗଡ଼ ଆଇଆଇସି ନିଜେ ସମସ୍ତ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭାଇରସ ପାଇଁ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ମଧ୍ୟ କଡ଼ାକଡ଼ି କରାଯାଇଛି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରେ ନିୟମ ମାନିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପି ପରମାର ସ୍ମିତ ଦାସ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ନିମନ୍ତେ ସୂଚନା ଦେଇଛନ୍ତି। ବହୁ ପ୍ରଚାର ଗାଡ଼ି ମାଧ୍ୟମରେ ବାରିପଦା ସହରରେ ସମସ୍ତ ନିୟମ ମାନିବାକୁ ପ୍ରଚାର ଚାଲିଛି, କିନ୍ତୁ ସହର ମଧ୍ୟକୁ ଲୋକଙ୍କ ଯାତାୟାତ ହେଉଥିବାରୁ ଏହାକୁ ରୋକିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ସେଥିମଧ୍ୟରୁ କଚେରୀ, ଦାରୋଗା ଡାହି, ମୁର୍ଗାବାଡି ଗୋଲେଇ, କୃଷ୍ଣଚନ୍ଦ୍ର ଗୋଲେଇ ଇତ୍ୟାଦି ଛକମାନଙ୍କରେ ପୋଲିସର ସ୍ୱତନ୍ତ୍ର ଟିମ୍ ଉପସ୍ଥିତ ରହି ଯାତାୟାତ ଲୋକଙ୍କୁ ଘରୁ ନ ଆସିବାକୁ ନିବେଦନ କରୁଛି। ବଜାରରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ ବିକ୍ରି କରିବାକୁ ପ୍ରଶାସନ ପକ୍ଷରୁ ନିୟମ ଜାରି କରାଯାଇଛି। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ ଲକଡାଉନ ଘୋଷଣା କରାଯିବା ପରେ ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକର ବିଭିନ୍ନ ସ୍ଥାନରେ ଜନଶୂନ୍ୟ ପରିବେଶ। କେତେକ ସ୍ଥାନରେ ଔଷଧ, ରାସନ ଦୋକାନ ଓ ଗ୍ରୋସରୀ ଦୋକାନରେ କାଁ ଭାଁ ଲୋକ ଦେଖିବାକୁ ମିଳିଥିବା ବେଳେ ପ୍ରାୟ ସମସ୍ତ ଅଞ୍ଚଳରେ ଲୋକେ ଘରୁ ବାହାରି ନଥିବା ଦେଖିବାକୁ ମିଳିଥିଲା। ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ସଂଯୋଗ ସାବରୀ ନଦୀ ଉପରେ ରହିଥିବା ପୋଲରେ ଛତିଶଗଡ଼ ସରକାରଙ୍କ ପକ୍ଷରୁ ବ୍ୟାରିକେଡ ଲଗାଯାଇଥିବା ବେଳେ ଓଡ଼ିଶା ପଟରୁ ମଧ୍ୟ ପୋଲ ଉପରେ ଦୃଷ୍ଟି ରଖାଯାଇଥିବା କୁହାଯାଇଛି। ଅନ୍ୟପଟେ କରୋନା ଭୟରେ ପଡ଼ିଆ ବ୍ଲକ ଏମଭି 58 ଓ ଗଠନପଲ୍ଲୀ ଗ୍ରାମର ଲକ୍ଷ୍ମୀ ଅଧିକାରୀ, ପ୍ରେମାନନ୍ଦ ଅଧିକାରୀ, ଅଭିମନ୍ୟୁ ଅଧିକାରୀ, ଉଜ୍ଜଳ ମଣ୍ଡଳଙ୍କ ସମେତ 10ରୁ ଅଧିକ ଶ୍ରମିକ ହାଇଦ୍ରାବାଦ ଭଦ୍ର ଚାଲାନ ରହିଯାଇଥିବା ଯୋଗୁଁ ଘରକୁ ଫେରି ନଥିବା ନେଇ ଦୁଃଖ ପ୍ରକାଶ କରିଥିଲେ। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବିଜେଡି ସଭାପତି ଶ୍ରୀ ବିଦ୍ୟାଧର ମଲ୍ଲିକ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଶ୍ରୀ ବିଦ୍ୟାଧର ମଲ୍ଲିକ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ଭେଟି କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ଜିଲ୍ଲାରେ ନେତା ଓ ଲୋକପ୍ରତିନିଧିମାନେ କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇ ଚାଲିଛନ୍ତି। ସାମୂହିକ ସହଯୋଗରେ ମିଳିମିଶି ମହାମାରୀ ମୁକାବିଲା କରିବା ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ପାପଡ଼ାହାଣ୍ଡିରୁ ଧର୍ମେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶ କରୋନା ଭାଇରସ ପାଇଁ ଉବୁଟୁବୁ ହେଉଥିବା ସମୟରେ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଠାରୁ ଟିକିରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କଠାରେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରାଯାଉଥିବା ବେଳେ ଏହାକୁ ବେଖାତିର କରି କଣ୍ଟ୍ରାକ୍ଟର ନିଜ ମନ ମୁତାବକ ଶ୍ରମିକମାନଙ୍କୁ ପାଖାପାଖି 100ରୁ ଅଧିକ ଜଣଙ୍କୁ କାମରେ ନିୟୋଜିତ କରି କାମ କରାଉଥିବା ଦେଖିବାକୁ ମିଳିଛି। ସାରା ରାଜ୍ୟରେ ଲକଡାଉନ ଭଳି ପରିସ୍ଥିତି ଉପୁଜିଥିବା ସମୟରେ ଏଭଳି ଦୃଶ୍ୟ ହତଚକିତ କରିଛି ସାଧାରଣ ଜନତାଙ୍କୁ। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ସହରର ଏକ ବନ୍ଦ ଘର ଭିତରୁ ବୁଧବାର 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ମଦ ଜବତ କରାଯାଇଛି। ଖବର ପାଇ ଟାଉନ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ନରିପୁର ଅଞ୍ଚଳରେ ଚଢ଼ାଉ କରି ଏହି ମଦ ଜବତ କରିଛି। ମଦ ରଖିଥିବା ବ୍ୟକ୍ତି ଫେରାର ହୋଇଯାଇଛନ୍ତି। ତେବେ ଲକଡାଉନ ସମୟରେ ବିକ୍ରି ପାଇଁ ଏହି ମଦ ରଖାଯାଇଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିବା ସୂଚନା ମିଳିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭୂତାଣୁ କବଳରେ ସମଗ୍ର ବିଶ୍ୱ। ଏହାକୁ ନେଇ ଚିନ୍ତା ବଢିଛି। ରାଜ୍ୟ ଓ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଲାଗି ଜନସାଧାରଣଙ୍କୁ ସଚେତନ କରାଯାଉଛି। ବାହାରକୁ ନ ବାହାରିବା ଲାଗି ବାରମ୍ବାର ପରାମର୍ଶ ଦିଆଯାଉଛି। ପୋଲିସ ଓ ପ୍ରଶାସନ ବାରମ୍ବାର ତାଗିଦ ପରେ ବି ମାନିବାକୁ ନାରାଜ। ଜିଲ୍ଲାର ସବୁ ସହରାଞ୍ଚଳରେ ସ୍ଥିତି ସମାନ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ସହରାଞ୍ଚଳର ବିଭିନ୍ନ ଦୋକାନଗୁଡ଼ିକରେ ଜମୁଥିବା ଗହଳିକୁ ଲକ୍ଷ୍ୟ କରି ବର୍ତ୍ତମାନ ଦୋକାନ ସମ୍ମୁଖରେ ମୁଣ୍ଡୁଳା କାଟି ସାମାଜିକ ଦୂରତ୍ୱ ରକ୍ଷା ଉପରେ ସଚେତନ କରାଯାଉଛି। ସହରାଞ୍ଚଳ ତୁଳନାରେ ଗାଁ ଗୁଡ଼ିକରେ ସ୍ଥିତି ଭିନ୍ନ। ଜିଲ୍ଲାର ଦୁଇଟି ଗ୍ରାମକୁ ଉଦାହରଣ ଭାବେ ନିଆଯାଇପାରେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମାନିଗାଁ ଏବଂ ଡାବୁଗାଁ ବ୍ଲକର କାଇଲାରୀ ଗ୍ରାମ। ଏହି ଗ୍ରାମର ଅଧିକାଂଶ ଲୋକେ ନିରକ୍ଷର, କିନ୍ତୁ କରୋନାକୁ ନେଇ ଏହି ଗାଁ ଗୁଡ଼ିକ ଅଧିକ ସଚେତନ। ଗାଁର କୌଣସି ଲୋକ ଅନ୍ୟ ଗ୍ରାମକୁ ନ ଯିବାକୁ ସ୍ଥିର ହୋଇଛି ଏବଂ ଅନ୍ୟ କୌଣସି ଗ୍ରାମବାସୀ ଆମ ଗ୍ରାମକୁ ଆସିବେ ନାହିଁ। କଥା ହେଲା ବେଳେ ଦୂରରେ ରହି କଥାବାର୍ତ୍ତା କରିବେ। କାଶ, ଥଣ୍ଡା ଓ ଜ୍ୱର ହେଲେ ଡାକ୍ତରଙ୍କୁ ପରାମର୍ଶ କରିବାକୁ କୁହାଯାଉଛି। ଗାଁକୁ ସଫାସୁତୁରା ରଖିବାକୁ ଆଲୋଚନା ହୋଇଛି। କରୋନା ନ ହଟିବା ପର୍ଯ୍ୟନ୍ତ ଗାଁରେ ଆଉ କୌଣସି ମିଟିଂ ହେବ ନାହିଁ ବୋଲି ସ୍ଥିର ମଧ୍ୟ ହୋଇଛି। ନିୟମିତ ବ୍ୟବଧାନରେ ହାତ ଧୋଉଥିବା ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଛି। ଗ୍ରାମର ଯୁବକମାନେ ଗ୍ରାମବାସୀଙ୍କୁ ସଚେତନ କରିବା ସହ ଗାଁ ମୁଣ୍ଡରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିଛନ୍ତି। ଗାଁକୁ ବାହାର ଗ୍ରାମର ଲୋକେ ଆସିବାକୁ ବାରଣ ମଧ୍ୟ କରିଛନ୍ତି। ଏହି ଦୁଇ ଗ୍ରାମବାସୀଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଅନ୍ୟ ଗ୍ରାମମାନେ ଅନୁସରଣ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱକୁ ବ୍ୟାପିଥିବା କରୋନା ଭୂତାଣୁ କୋଭିଡ-19ରେ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ ପୋଲିସ ଲାଠିମାଡ଼ ଦେଖି ଲୋକେ ବାହାରକୁ ବାହାରିବା ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ସମଗ୍ର ଭାରତବର୍ଷକୁ ଆସନ୍ତା 21 ଦିନ ପାଇଁ ଲକଡାଉନ କରିବାର ଘୋଷଣା ହେବା ପରେ ବୈପାରିଗୁଡ଼ା ଥାନା ପକ୍ଷରୁ ଏକ ଟିମ୍ କରି ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଓ ଓଆଇସି ରମେଶ କୁମାର ଦେବତା ବିଭିନ୍ନ ଗ୍ରାମ ସହ ବୈପାରିଗୁଡ଼ା ସହରର ଗଳିକନ୍ଦି ବୁଲି ଲୋକମାନଙ୍କୁ ସଚେତନତା କରୁଥିବା ବେଳେ ଯେଉଁମାନେ ଲକଡାଉନକୁ ମାନୁନାହାନ୍ତି ସେମାନଙ୍କୁ ଲାଠି ଦେଖାଇବା ପରେ ଆଜି ବୈପାରିଗୁଡ଼ା ମୁଖ୍ୟ ଛକ ଖାଁ ଖାଁ ପରି ଦେଖାଯାଇଛି। ସକାଳୁ ସକାଳୁ ବୈପାରିଗୁଡ଼ା ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁ ଓ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ବୈପାରିଗୁଡ଼ା ବ୍ଲକର ସମସ୍ତ ଔଷଧ ଦୋକାନ ସହ ହୋମିଓପାଥି କ୍ଲିନିକ ଗୁଡ଼ିକ ଯାଇ ସେମାନଙ୍କୁ ବୁଝାଇଥିଲେ ଯେ ଯଦି କୌଣସି ବ୍ୟକ୍ତି ଆସି ଥଣ୍ଡା, ଜ୍ୱର କିମ୍ବା ଅନ୍ୟ କିଛି କହି ଔଷଧ ମାଗିଲେ କିମ୍ବା ଚିକିତ୍ସା କରାଇବା ପାଇଁ କହିଲେ ତୁରନ୍ତ ଥାନା, ତହସିଲ କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଙ୍ଗେ ସଙ୍ଗେ ଖବର ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ ଅତ୍ୟାବଶ୍ୟକୀୟ ରାସନ, କ୍ଷୀର, ଔଷଧ, ପରିବା ଆଦି ଦୋକାନ ଖୋଲା ଥିଲେ ହେଁ ଦୋକାନୀମାନେ ଗ୍ରାହକଙ୍କ ସୁରକ୍ଷା ଦୃଷ୍ଟିରୁ ଦୋକାନ ସାମ୍ନାରେ ବ୍ୟାରିକେଟିଂ ସହ ଜଣେ ଜଣେ ଗ୍ରାହକଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେବାର ଦେଖିବାକୁ ମିଳିଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।